ପଖାଳ ହେଉଛି ଓଡ଼ିଆ ଜାତିର ଗରିବ ଲୋକଙ୍କର ଖାଦ୍ୟ। ପଖାଳ କାର୍ଯ୍ୟକ୍ରମ ତ କି ପଖାଳ ଖାଇଲେ କି ଏତେ ଟଙ୍କା ଖର୍ଚ୍ଚ ହେଇଗଲା? ହଁ, ପଖାଳ ବେଶୀ ବୋଧେ ପକେଇ ଦେଇଥିଲେ, ଯେ ବାଖର ଫାଖର ପକେଇ ଦେଇଥିଲେ ନା କଣ? ଯୋଉ ନିଶା ହେଇଯାଇଛି, ନିଶା ଲେଖି ଦେଇଛନ୍ତି। ଆଉ ବାଖର ପକେଇ ଦେଇଥିଲେ ବୋଧେ ପଖାଳରେ। କେତେବେଳେ କୌଣସି ସରକାର ପଖାଳ କାର୍ଯ୍ୟକ୍ରମରେ ଏତେ ପଇସା ଖର୍ଚ୍ଚ କରୁନଥିଲା। ପଖାଳ କାର୍ଯ୍ୟକ୍ରମରେ, ପଖାଳ ହେଉଛି ଓଡ଼ିଆ ଜାତିର ଗରିବ ଲୋକଙ୍କର ଖାଦ୍ୟ। ପଖାଳ କାର୍ଯ୍ୟକ୍ରମ ତ କି ପଖାଳ ଖାଇଲେ କି ଏତେ ଟଙ୍କା ଖର୍ଚ୍ଚ ହେଇଗଲା? ଉଷୁନା ଚାଉଳ ଯଦି କେଜିଏ ରନ୍ଧାଯାଏ, ତାକୁ ଆଉ 15 ଜଣ ଖାଇବେ। ଉଷୁନା ଚାଉଳ ରାନ୍ଧିକି ପଖାଳ ଭାତ କରାଗଲେ 15 ଜଣ ଲୋକ ଖାଇବେ। ଏ କି ପଖାଳ ଖାଇଲେ କି କେତେ ଲୋକ ଖାଇଲେ, ଏତେ ଟଙ୍କା ଖର୍ଚ୍ଚ ହେଇଗଲା?
ଗରିବ ଓଡ଼ିଆର ଖାଦ୍ୟ ବ୍ୟାପକ ବ୍ୟବସ୍ଥା କରିବାନି, ତାହେଲେ ପୁଣି ସେଇଠି କ'ଣ ଗରିବ ହେଇ ଫେରି ଆସିବା? ଯେତେବେଳେ ଗୋଟେ ଗିନିଜ୍ ବୁକ୍ରେ ରେକର୍ଡ଼ କରିବାର ଥାଏ, ତାକୁ ସେଇ ଢଙ୍ଗରେ ପ୍ରସ୍ତୁତ କରାଯାଏ। ଏଇଟା ଠିକ୍ କଥା କି ପଖାଳଟାକୁ ଗରିବର କଂସା ବୋଲି ଧରାଯାଇଥାଏ, କିନ୍ତୁ ତାକୁ ଯେତେବେଳେ ୱାର୍ଲଡ଼ରେ ଦେଖାହେବ, ଇଣ୍ଟରନ୍ୟାସନାଲି 10ଟା କଣ୍ଟ୍ରିରେ ହେବ, ଯଦି ଆମେ ବ୍ୟାପକ ବ୍ୟବସ୍ଥା କରିବାନି, ତାହେଲେ ପୁଣି ସେଇଠି କ'ଣ ଗରିବ ହେଇ ଫେରି ଆସିବା? ତେଣୁ ସବୁ ଜାଗାରେ ଆମ ବ୍ୟଞ୍ଜନକୁ ଆମେ ଗୋଟେ 5 ଷ୍ଟାର ହୋଟେଲରେ ପହଞ୍ଚାଇବାକୁ ଚାହୁଁଛେ। ତେଣୁ ଆମ ବ୍ୟଞ୍ଜନ ଗୋଟେ 5 ଷ୍ଟାର ହୋଟେଲର ବ୍ୟଞ୍ଜନ ହଉ, ଗରିବ ଓଡ଼ିଆର ଖାଦ୍ୟ ଗୋଟେ ସିନେମା ତାରକା ବି ଖାଉ। ତେଣୁ ଇଏ ପ୍ରୟାସ ଆମର। ତେଣୁ ମୁଁ ଭାବୁଛି ଏଥିରେ କିଛି ତ୍ରୁଟି ନଥିବ।